ସ୍ନେହ ଓ ଶ୍ରଦ୍ଧା ଆଗରେ ସମ୍ପତ୍ତି ମୂଲ୍ୟହୀନ। ବିଶ୍ୱାସ ଏବଂ ମଣିଷପଣିଆ ଆଗରେ ଟଙ୍କା ପଇସା ମୂଲ୍ୟହୀନ। ବେଳେବେଳେ ରକ୍ତର ସମ୍ପର୍କରୁ ବିଶ୍ୱାସର ସମ୍ପର୍କ ହୁଏ ବେଶ ବଡ଼, ବେଶ ନିବିଡ଼ ଏବଂ ବେଶ ସୁଦୃଢ଼। ଦୁନିଆରେ ଅନେକ ମଣିଷ ଅଛନ୍ତି, ଯେଉଁମାନେ ନିଜର ଅନନ୍ୟ କାର୍ଯ୍ୟକଳାପ ଦ୍ୱାରା ଅନ୍ୟମାନଙ୍କ ପାଇଁ ପାଲଟି ଯାଆନ୍ତି ପ୍ରେରଣାର ଉତ୍ସ। ବିଶ୍ୱାସ, ସଚ୍ଚୋଟତା, ମଣିଷପଣିଆର ବାର୍ତ୍ତା ବହନ କରି ସମାଜ ପାଇଁ ପାଲଟି ଯାଆନ୍ତି ଜଣେ ଜଣେ ଉଦାହରଣ। ଏମିତି ଜଣେ ଉଦାହରଣ ହେଉଛନ୍ତି ସୂତାହାଟ ନିବାସୀ ମିନତୀ ପଟ୍ଟନାୟକ। ନିଜର ମହନୀୟତା ଦ୍ୱାରା ସମାଜରେ ସମ୍ପର୍କର ପରିଭାଷାର ଏକ ନିଚ୍ଛକ ଉଦାହରଣ ସୃଷ୍ଟି କରିଛନ୍ତି। ନିଜର ସମସ୍ତ ସମ୍ପତ୍ତିକୁ ଜଣେ ରିକ୍ସା ଚାଳକକୁ ହସ୍ତାନ୍ତର କରି ସମାଜକୁ ନିସ୍ୱାର୍ଥପରତାର ଏକ ବାର୍ତ୍ତା ଦେଇଛନ୍ତି ମିନତୀ ପଟ୍ଟନାୟକ। ତାଙ୍କର ଏହି ମହନୀୟତା କାର୍ଯ୍ୟରେ ଉତ୍ସାହିତ ହୋଇ କଟକର ଯୁବ ସମାଜସେବୀ ତଥା କଟକ ରେଲୱେ ପ୍ରିପେଡ୍ ଅଟୋ ଆସୋସିଏସନର ସଭାପତି ଲୋକନାଥ ଲେଙ୍କା ଏବଂ ଯୁବ ସମାଜସେବୀ ଦେବକୁମାର ନାଥ ମିନତୀ ପଟ୍ଟନାୟକଙ୍କ ବାସଭବନରେ ତାଙ୍କୁ ଦେଖାକରି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କୁ ସଲାମ ଜଣାଇଛନ୍ତି। ମହିୟସୀ ମା ଜଣକ ସମାଜରେ ବିଶ୍ୱାସ ତାହା ନିଶ୍ଚୟ ଅନ୍ୟମାନଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ଲୋକନାଥ ଲେଙ୍କା।